आज हमने जो है ये प्रेस कॉन्फ्रेंस की है। इसमें कोल इंडिया भुवनेश्वर माराथन, हाफ माराथन का जो आयोजन हम करने जा रहे हैं, 2 मार्च 2025 सवेरे 5 बजे से कलिंगा स्टेडियम में आयोजित की जाएगी। और हाँ, इसमें जो है टोटल प्राइज मनी हमने मैराथन में रखा है 25 45 लाख रुपए। और इसमें जो फर्स्ट प्राइज जो मेन और वुमेन कैटेगरी दोनों में 3-3 लाख रुपए दिया जाएगा, जो इसका विनर होगा उसको। सेकंड प्राइज 2.5 लाख रुपए और थर्ड प्राइज 2 लाख रुपए। तो ये है। और इसके अलावा सभी कैटेगरीज में विनर्स को थोड़े थोड़े प्राइजेस हैं। वो सारे इसका पर्पज है। इस मैराथन का पर्पज है कोल इंडिया का जो पिछले 50 सालों में राष्ट्र की ऊर्जा सुरक्षा में जो योगदान है, उसको हाईलाइट करना कि भाई कोल इंडिया राष्ट्र सेवा में क्या क्या काम कर रही है पिछले 50 सालों में। इसके अलावा इस मैराथन के माध्यम से देश में स्पोर्ट्स की कल्चर को बढ़ावा देना, स्वास्थ्य के प्रति जागरूकता को बढ़ावा देना और राष्ट्रीय एकता को बढ़ावा देना। ये हाफ मैराथन का रूट अभी जो है अप्रूव नहीं हुआ है फाइनल। इसकी परमिशन गवर्नमेंट ने दी है, लेकिन हाँ, ये कलिंगा स्टेडियम से शुरू होगा और वहीं पे खत्म होगा। एग्जैक्ट इसमें एज लिमिट, इसमें केवल एडल्ट्स के लिए है, इसलिए 18 एंड अबव। तो कैटेगरी 18 से 29, 30 से 45, 45 से 59, तो 60 प्लस ऐसा है।
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା କୋଲ୍ ଇଣ୍ଡିଆର ଇଭେଣ୍ଟ ହଉଛି ଆମର। ଆଉ ବାକି ସବୁ ଭୁବନେଶ୍ୱରର ମୁଁ ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରିଛି। ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ ପିନ୍ଧି କୋଲକାତାରେ TSK 25 ଯୋଉ ଦୁଇଟା ରନ୍ କରିଛି। ଆଉ ଟାଟା ମୁମ୍ବାଇରେ ମୁଁ ଦୁଇଟା 42 kilometre, 42.195 ଯୋଉ ଫୁଲ୍ ମାରାଥନ୍ କହୁଛନ୍ତି, ସେଇଟା କରିଛି। ଆଉ ଏଇ ବର୍ଷ ତାର 20 ବର୍ଷ ଥିଲା ଆନିଭର୍ସରୀ ରନ୍। ଆଉ ମୋର ଲାଷ୍ଟ ଇୟର ଫଟୋ ସବୁ ହୋର୍ଡିଂରେ, ମାନେ ବିପ୍ କଲେକ୍ସନ ଆଉ ଫିନିସର ପ୍ରୋଗ୍ରାମ ସ୍ଲାମ୍ ଫିନିସର ପଏଣ୍ଟ ଆଉ ରୋଡରେ ବି ସବୁ ପୋଷ୍ଟରରେ ମୋର ଫଟୋ ଲଗାଇଥିଲା। ଆଉ ଲାଷ୍ଟ ଇୟର ମତେ ସବୁ ଶାଢ଼ୀ ପିନ୍ଧି ଦୌଡ଼ିଲା ବେଳେ ସବୁ ରନର ମାନେ ପଚାରୁଥିଲେ, "ବେଙ୍ଗଲୀ, ବେଙ୍ଗଲୀ?" ତ ମୁଁ କହୁଥିଲି, "ଓଡ଼ିଆ, ଓଡ଼ିଆ।" ତ କିନ୍ତୁ ଏଥର ପଚାରୁଥିଲେ, "ଏ you that Odia woman in the poster?" ମୁଁ କହୁଥିଲି, "ହଁ ହଁ।" ତେଣୁ ସେଇଟା ମୋ ପାଇଁ ନିଶ୍ଚୟ ଗର୍ବିତ, ଯେତେବେଳେ ମୁଁ ଓଡ଼ିଶା ହ୍ୟାଣ୍ଡଲୁମକୁ ମୁଁ କ୍ୟାରି କରି ନଉଛି ରନ୍ that ଫୁଲ୍ ମାରାଥନ୍। ନିଶ୍ଚୟ ଗର୍ବିତ ମୋ ମାରାଥନ୍।
ଆପଣ କେତେ ଇୟର ମ୍ୟାଡ଼ାମ?
ମତେ 50 ବର୍ଷ।
50 ବର୍ଷରେ ମ୍ୟାଡ଼ାମ?
ହଁ, 50 ବର୍ଷ, ହଁ। ମୁଁ 30+ ରନ୍ କରିଛି। ସେଇଥିରେ ମାନେ ଟୁ ଫୁଲ୍ ମାରାଥନ୍ ଆଉ 25 କିଲୋମିଟର ଦୁଇଟା, 10ଟା ହାଫ୍ ମାରାଥନ୍, ଆଉ ବାକି ସବୁ 10K ଆଉ 7K, 5K ଏମିତି ଅଛି। ଆଉ ନହେଲେ ହଁ, କୋଲ୍ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରିବି ଭୁବନେଶ୍ୱର।
ମୋ ନାଁ ସୁରେନ୍ଦ୍ରନାଥ ମହାନ୍ତି। ମୁଁ କଟକରେ ରହେ, କଟକରୁ ଆସିଛି ଆଉ ଭୁବନେଶ୍ୱରରେ ପ୍ରାୟ କଟକରୁ ଆସିକି ଦୌଡ଼ା ଦୌଡ଼ି କରେ।
କୋଲ୍ ଇଣ୍ଡିଆ ଯୋଉ ମାରାଥନ୍ ଫାର୍ଷ୍ଟ ଟାଇମ୍ କରୁଛି, ଆପଣ
ଆଉ କୋଲ୍ ଇଣ୍ଡିଆ ଗୋଟେ ମାରାଥନ୍ ଗତ ବର୍ଷ ମୁଁ ଆଟେଣ୍ଡ କରିଥିଲି ଇନ୍ଦୋରରେ। ବହୁତ ଭଲ ହେଇଥିଲା ଆଉ ବହୁତ ଭଲ ଲାଗିଥିଲା। ରାସ୍ତା ଇତ୍ୟାଦି ବହୁତ ସଫା ରଖା ହେଇଥିଲା। ତା ଉପରେ ମୁଁ ବହୁତ ଆଶା ରଖୁଛି ଯେ ଭୁବନେଶ୍ୱର ବି ସେଇଭଳିଆ ହେବ। ବର୍ତ୍ତମାନ ଭୁବନେଶ୍ୱରରେ ଯେତିକି ମାରାଥନ୍ ହେଉଛି, ଟିକେ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟରେ ଟିକେ କମ୍ ରହିଯାଉଛି ଅନ୍ୟ ସହରର କମ୍ପାରିଜନରେ।
Categories. Now, in which races can you run?
କିନ୍ତୁ ଏତେ ବଡ଼ ବଡ଼ company, କୋଲ୍ ଇଣ୍ଡିଆ company ଆସିଗଲାଣି।
So, in terms of keeping the inclusivity, it's not only for the athletes, it's for the people of Bhubaneswar, for the people of Odisha.
ମୁଁ ଆଶା କରୁଛି ଭୁବନେଶ୍ୱରରେ ବହୁତ ବଢ଼ିଆ ମାରାଥନ୍ ହେଇପାରିବ। ଆଉ ଭୁବନେଶ୍ୱର ଗୋଟେ ମାରାଥନ୍ର Destination ହେଇଗଲାଣି। ତେଣୁ ବହୁତ ଗୁଡ଼ିଏ ରନ୍ ହେଉଛି। ଏତିକି ତାର ଷ୍ଟାଣ୍ଡାର୍ଡ଼ ଆମେ ମହାନଦୀ କୋଲ୍ ଫିଲ୍ଡ ଆଉ କୋଲ୍ ଇଣ୍ଡିଆ ମିଶିକିରି ତା ଷ୍ଟାଣ୍ଡାର୍ଡ଼କୁ ନିଶ୍ଚୟ ବହୁତ।